ଉତ୍ତର ଭାରତରେ ବର୍ଷା ବିପାତ। ଉତ୍ତରାଖଣ୍ଡ, ହିମାଚଳ ଓ ପଞ୍ଜାବରେ ପ୍ରକୃତିର କୋପ। ପ୍ରବଳ ବର୍ଷା ଓ ଘରଦ୍ୱାର ଧସିବା ଯୋଗୁଁ 80ରୁ ଅଧିକ ଲୋକଙ୍କର ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ ଲାଗିଛି ଏନ୍ଡିଆର୍ଏଫ୍। ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ନିର୍ମଳା ସୀତାରମଣ। ସଦାଶିବ ସଂସ୍କୃତ ୟୁନିଭର୍ସିଟିରେ ମେରି ମାଟି ମେରା ଦେଶ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ। ବୀର ହରେକୃଷ୍ଣପୁର ଯାଇ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। କୋରାପୁଟ କୋଟିଆରେ ଆନ୍ଧ୍ରର ପୁଣି ଅନୁପ୍ରବେଶ। ଧୂଳିପତ୍ର ଗାଁ ପ୍ରବେଶ ଦ୍ୱାରରେ ଲଗାଇଲା ତେଲୁଗୁ ଭାଷାର ଫଳକ। ସ୍ଥାନୀୟ ଜନପ୍ରତିନିଧିଙ୍କର ଅଭିଯୋଗ, କୋଟିଆ ଦଖଲ ପାଇଁ ଏହା ଆନ୍ଧ୍ରର ନୂଆ ଚାଲ। ମିଶନ ଚନ୍ଦ୍ରଯାନ 3ରେ ଆଜି ଇସ୍ରୋ ପାଇଁ ଆଉ ଏକ ଅଗ୍ନି ପରୀକ୍ଷା। ପ୍ରପଲସନ ମଡ୍ୟୁଲରୁ ବିଚ୍ଛିନ୍ନ ହେବ ଲ୍ୟାଣ୍ଡର। ଅଲଗା ହେବା ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଅଗଷ୍ଟ 23ରେ ଅବତରଣ ଲକ୍ଷ୍ୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ସୃଷ୍ଟି ହୋଇପାରେ ଲଘୁଚାପ। ଆକାଶରୁ ଖସିଲା ଆକସ୍ମିକ ମୃତ୍ୟୁ। ବଜ୍ରପାତରେ ଚାଲିଗଲା 8 ଜୀବନ। ବାଲେଶ୍ୱର ବସ୍ତା ଅଞ୍ଚଳରେ 5 ଜଣଙ୍କର ମୃତ୍ୟୁ, 6 ଆହତ। ସେପଟେ ଭଦ୍ରକ ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ, ଆଉ 3 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଏବଂ ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚକ ଅଖ ଦୋକାନ ବଜାର ବନ୍ଦ କରିଛି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଜରୁରୀ ସେବା ବାଦ, ବ୍ୟାପକ ପୋଲିସ ମୁତୟନ।